ବହୁତ ଝାଳରେ ବୁଡ଼ି ଯାଇଛି ପୁରା। No makeup face, only cream add କରିଛି, କ୍ରିମ୍ ଲଗେଇଛି, that's it, and lip balm, that's it, nothing else. ଡାଲିଟା ସିଝି ଆସିଲାଣି, ସିଝିଗଲାଣି, ତେଲଟା ତାତିଗଲାଣି। ଏବେ ପକାଇଦେବା ସବୁ ଜିନିଷ। ଲଙ୍କା ଟିକେ, ସୋରିଷ ଟିକେ, ମେଥି ଟିକେ, ପଞ୍ଚଫୁଟନ, ଜିରା ପକେଇକି ବଘାରିବି। ପକେଇଦେଲି, ପିଆଜ ପକେଇଦେଲି। ପିଆଜଟା ଲଙ୍କା, ତାପରେ ଗାର୍ଲିକ୍, ଏଇଟା ଗାର୍ଲିକ୍, ତାପରେ ଜିଞ୍ଜର, ଏଇଟା ମାନେ ପକେଇକି ଗ୍ରାଇଣ୍ଡ କରିବି। ଆଉ ଟିକେ ଜିରା, ଗାର୍ଲିକ୍ ପକେଇବି, ginger, onion, green chilli and red chilli, ଏତିକି ଗ୍ରାଇଣ୍ଡିଙ୍ଗ ହେବ। ଆଉ କଟା ଟମାଟୋ ପକେଇବି। ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ, କାଟିବି, କାଟିକି ତେଲ ଟିକେ ଆଡ଼୍ କରିବା। ଏଇଟା ପକେଇବି। ଭୁଲି ଯାଇଥିଲି ସେତେବେଳେ ପକେଇବା ପାଇଁ, ସେଥିପାଇଁ ଏଥର ପକେଇଦେଲି।
ଲୁଣ ହଳଦୀ ଆଡ଼୍ କରିଦେଇଛି, ଟିକେ ଭାଜି ହେଇଗଲାଣି। ମସଲାଟା ପକେଇଦେବି। ଭଲସେ ଟିକେ କଷିଦେବା। ମୁଁ ଘୋଡ଼େଇବିନି, ଏମିତି ହିଁ ଓପନ୍ ହିଁ ଟିକେ କଷିଦେବି, ତାପରେ ଟିକେ ପରେ ଘୋଡ଼େଇବି।
ଟିକେ ପାଣି ଆଡ଼୍ କରିଦେଲି, ମସଲା ଯେମିତି ହେଇଗଲା। 5, 7, 8 ମିନିଟ୍ କଷିଦେଲି ଭଲସେ ଟିକେ। ଏବେ ହେଇଗଲା ଟିକେ, ମାନେ ପାଣି ଦେଇ ଦେଇଛି, ପାଣି ଆଡ଼୍ କରିଛି। ଟିକେ ଶୁଖା ଶୁଖା କରିବି, ଯେହେତୁ ମୁଁ ଡାଲି ବନେଇଛି। ବ୍ଲିଙ୍କିଟ୍ରୁ ସାମାନ ଆସିଲା। ଏଇ ଗୋଟେ, ଏଇ ଅମୁଲ ମିଲ୍କ, ଏଇଟା ଗୋଟେ, ତିନିଟା ଅମୁଲ ଗୋଲ୍ଡର ମିଲ୍କ, ଆଉ ଗୋଟେ ଦହି ଅମୁଲ, ତାପରେ ଗୋଟେ କ'ଣ ହିମାଲୟାନ ରକ୍ ସଲ୍ଟ। ମାନେ ଏଇ ସଲ୍ଟଟା ଆମେ ଖାଉ, ମାନେ ହ୍ୱାଇଟ୍ ସଲ୍ଟ ମାନେ ବଡି ପାଇଁ ଭଲ ନୁହେଁ ନା, ହ୍ୱାଇଟ୍ ସୁଗାର, ହ୍ୱାଇଟ୍ ସଲ୍ଟ, ସେଥିପାଇଁ ପିଙ୍କ ସଲ୍ଟ ଏଇଟା, ମାନେ ଏଇଟା ଭଲଟା, ଟାଟେଭାର ନ୍ୟାଚୁରାଲ୍ ସଲ୍ଟ ଏଇଟା। ଏଇଟା ପଡ଼ୁଛି ଏଇଟା। ଆଉ ଅର୍ଗାନିକ୍ ଟାଟେଭାର ଜାଗ୍ରି ପାଉଡ଼ର ଏଇଟା। ଏଇଟା ଅର୍ଗାନିକ୍ ଟାଟେବା, ଏଇଟା ବହୁତ ଭଲ। 500 ଗ୍ରାମକୁ 90। ତାପରେ ଏଇଟା କ'ଣ? ଏଇଟା ବି ସେଇ ସଲ୍ଟ। ଏଇଟା ବହୁତ ଭଲ ସଲ୍ଟ, ମାନେ ବଡି ପାଇଁ ବହୁତ ଭଲ। ତାପରେ ଜିଞ୍ଜର ଗାର୍ଲିକ୍ ଆସିଲା। ଆଉ ଏତିକି ସବୁ ସାମାନ ଆସିଛି। ଆଉ ଏଇଟା ଗୋଟେ ଦହି ହାଫ୍ କେଜି। ତାପରେ ମିଲ୍କ ଆସିଛି। ଆଉ ଏଇଟା ଯଦି ନନଭେଜ୍ ବାରଟା ହେଇଥାନ୍ତା, ଏଥିରେ ଚିଙ୍ଗୁଡ଼ି ପଡ଼ିଥାନ୍ତା, ଚିଙ୍ଗୁଡ଼ି ଘାଣ୍ଟ ହେଇଯାଇଥାନ୍ତା। ତ ଯେହେତୁ ଆଜି ଭେଜ୍, ସେଥିଲାଗି ଏଇଟା ଡାଲି।